ଅନୁଗୁଳ ନାଲକୋରେ ଘରୋଇ ସୁରକ୍ଷା କର୍ମୀ ଭାବେ କାର୍ଯ୍ୟରତ ଜଣେ ସୁରକ୍ଷା କର୍ମୀଙ୍କର ଜୀବନ ଯାଇଛି। ଅନୁଗୁଳ ନାଲକୋରେ ଘରୋଇ ସୁରକ୍ଷା କର୍ମୀ ଭାବେ କାର୍ଯ୍ୟରତ 51 ବର୍ଷୀୟ ଜୟପ୍ରକାଶ ବେହେରାଙ୍କର ଜୀବନ ଯାଇଛି। ତେବେ ଏ ସିଫ୍ଟରେ କାମ କରୁଥିବା ସମୟରେ ଡ୍ୟୁଟି କରିବାକୁ ଆସୁଥିବା ଜୟପ୍ରକାଶ ଡ୍ୟୁଟିରେ ଥିବା ସମୟରେ ହିଁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ନାଲକୋ ମେଡିକାଲକୁ ଅଣାଯାଇଥିଲା। ତେବେ ନାଲକୋ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କାର୍ଯ୍ୟରେ ଥିବା ସମୟରେ ଜୟପ୍ରକାଶଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିବାରକୁ ଉଚିତ କ୍ଷତିପୂରଣ ସହିତ ପରିବାରରୁ ଜଣକୁ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଥିଲା। ତେବେ ନାଲକୋରେ ଥିବା ସମସ୍ତ ସଂଗଠନର କାର୍ଯ୍ୟକର୍ତ୍ତା, ନାଲକୋ ଅଧିକାରୀ ଓ ସଂସ୍ଥାର ଅଧିକାରୀ ଏବଂ ମୃତକଙ୍କ ପରିବାରର ସର୍ବସମ୍ମତିକ୍ରମେ ନାଲକୋ ତରଫରୁ 20 ଲକ୍ଷ ଟଙ୍କା ଏବଂ ଏସ୍ଆଇଏସ୍ ସଂସ୍ଥା ତରଫରୁ 1,10,000 ଟଙ୍କା ସହିତ ମୃତକଙ୍କ ପରିବାରର ଜଣଙ୍କୁ ନିଯୁକ୍ତି ଦେବା ସହିତ ପରିବାରକୁ ପିଏଫ୍ ଏବଂ ଇଏସ୍ଆଇ ପ୍ରାପ୍ୟ ନିମନ୍ତେ ମ୍ୟାନେଜମେଣ୍ଟ ଏବଂ ଏସ୍ଆଇଏସ୍ ସଂସ୍ଥା ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ପ୍ରତିଶ୍ରୁତି ପରେ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।